ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ତନହରା ବିଷୟରେ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ୟା ପୂର୍ବରୁ ତ ମୁଁ ସ୍ତନହରା ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ସେଇଟା ଗୋଟେ ପାର୍ଟ 1 ଥିଲା, ଏଇଟା ପାର୍ଟ 2। ଏଇଟା କେବଳ ସ୍ତନହରାର ମାନେ ଡିଜିଜ୍ ପାଇଁ ହିଁ ଏଇ ଭିତରେ ମେଡ଼ିସିନ କହିବି। ପ୍ରଥମେ ଆସନ୍ତୁ ଜାଣିବା ସ୍ତନହରା କାହାକୁ କୁହାଯାଏ। ସ୍ତନହରା ମାନେ ଦେଖ, ସ୍ତ୍ରୀ ଲୋକଙ୍କର ପ୍ରସବ ପରେ କ'ଣ ହୁଏ ନା, ତାଙ୍କର ସ୍ତନରେ ଅତ୍ୟଧିକ ଦୁଗ୍ଧ ହେଇଯାଇଥାଏ ଆଉ ସିଏ କ'ଣ ହେବ ନା ଟାଣ ହେଇଯାଇଥାଏ, ଯଦ୍ୱାରା କି ଟିକେ ବି ହାତ ମାରିଲେ ତାଙ୍କୁ ବହୁତ କଷ୍ଟ ହେଇଥାଏ। ବୁଝିପାରିଲେ? ସେଇଟାକୁ ହିଁ ସ୍ତନହରା କୁହାଯାଏ। ଗାଁ ଗହଳିରେ ସମସ୍ତେ ପ୍ରାୟ ଜାଣିଛନ୍ତି ସ୍ତନହରା କହିଲେ କ'ଣ। ସେଇ ଜିନିଷଟା ଆଜି କିଭଳି ନିରାକରଣ ହେବ ବା ଔଷଧ ବ୍ୟବସ୍ଥା କ'ଣ ଅଛି, ଚାଲନ୍ତୁ ଜାଣିବା। ଆପଣମାନେ ନିଜେ ବି ଦେଖିପାରିବେ ବହିରେ କ'ଣ ସବୁ ବ୍ୟବସ୍ଥା ଲେଖା ଅଛି। ମୁଁ ତ କାରଣ ସବୁ ଗୁଡ଼ାକ କହିଲା ବେଳକୁ ଅଧିକା ସମୟ ନେଇଯାଉଛି, ସେଇଥିପାଇଁ ମୁଁ ଭାବୁଛି ଏଥରକ ଆଉ ଭିଡ଼ିଓ ଫିଡ଼ିଓ କିଛି ତିଆରି ନ କରିକି ଡାଇରେକ୍ଟ ଆପଣମାନଙ୍କୁ ଫଟୋ ଦେଖାଇଦେବି ଭିଡ଼ିଓ। ଆଉ ସିଏ କ'ଣ ହେବ ନା, ଆପଣମାନେ ନିଜେ ଦେଖିକି ବୁଝିପାରିବେ, ଜାଣିପାରିବେ। ଯଦି ବୁଝି ନ ପାରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ମୁଁ ଯଥାସମ୍ଭବ ତା'ର ଉତ୍ତର ଦେବି। ଦେଖନ୍ତୁ, ଏହା ଏବେ ମୁଁ ବର୍ତ୍ତମାନ ସେ ବହିଟିର ଫଟୋ ଆପଣଙ୍କ ନିକଟରେ ମୁଁ ଦେଖାଉଛି କ'ଣ ଅଛି। ଦେଖନ୍ତୁ, ଏ ଦୁଦୁରା ଚେର ବିଷୟରେ ବି ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ମହାକାଳ କନ୍ଦା ଯିଏ ଦେଖିନାହାନ୍ତି, ମୁଁ ତଥାପି ପିକ୍ଚର ଦେଇଦେଉଛି। ମହାକାଳର ଫଳ ନାଲିଆ ନାଲିଆ ଦେଖାଯାଉଥିବ, କିନ୍ତୁ ଫଟେଇ ଦେଲେ ସେଇଟା କଳା ଦେଖାଯାଏ। ଆଉ ସେଟା ଜାଣିଛନ୍ତି ଆପଣମାନେ, ପ୍ରାୟ ଆପଣମାନେ ସବୁ କିଛି ଜାଣିଛନ୍ତି ମୁଁ ଯାହା ଭାବୁଛି। କେବଳ ସୁନାରୀ ଦେଖିଥିବେ ନା ଦେଖିଥିବେ ଜାଣିନାହାନ୍ତି ଜାଣିନି ମୁଁ। ଇନ୍ଦ୍ରମାରିଷ କହିଲେ ଯେଉଁ ସେଟା କ'ଣ ତାକୁ କୁହନ୍ତି, କୁରେଇକୁ ଇନ୍ଦ୍ରମାରିଷ କୁହାଯାଏ। କୁରେଇ ଗଛର ଚେର ବାଟିକି ଲେପ ଦେଲେ ବି ଠିକ୍ ହେଇଯିବ। ସେଗୁଡ଼ାକ ଆପଣ ପାଇବେନି, ଏଇଟା ଜଙ୍ଗଲକୁ ଗଲେ ଯାଇ ମିଳିବ। 4 ନମ୍ବର ଆଉ 6 ନମ୍ବର ଜିନିଷ ଆପଣମାନେ ଟିକେ ପାଇବା କଷ୍ଟକର ହେଇଯାଇପାରେ, କିନ୍ତୁ ଏ 4 ନମ୍ବର ଆଉ 5 ନମ୍ବର, ସରି, 4 ନମ୍ବର 5 ନମ୍ବର, କିନ୍ତୁ ଆଉ ସବୁ ତ ଆପଣମାନେ ପାଇପାରିବେ ଆରାମସେ। ଏବେ ତ ଆପଣଙ୍କର ସାମ୍ନାରେ ସମ୍ପୂର୍ଣ୍ଣ ବହିଟିକୁ ମୁଁ ରଖିଦେଇଛି, ଯେହେତୁ ଆପଣମାନଙ୍କର ବି ବୁଝିବାରେ କୌଣସି ଅସୁବିଧା ନାହିଁ। ଆପଣମାନେ ଏହାର ବ୍ୟବହାର କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କି ଦେଖୁଛନ୍ତି, ପ୍ଲିଜ୍ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍। ଲାଇକ୍ ତ କେହି କରୁନାହାନ୍ତି, ନ କଲେ ବି ଚଳିବ, ମୋର ସେତିକି ଆଶା ନାହିଁ। ସବସ୍କ୍ରାଇବ୍ ଖାଲି ଜଷ୍ଟ କରିଦିଅନ୍ତୁ, ଏଇଭଳି ଭିଡ଼ିଓ ଆପଣମାନେ ପାଇପାରିବେ।